ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ Prince Santosh, welcome to my YouTube channel। ଯଦି ଆପଣମାନଙ୍କ ମୋବାଇଲ ହ୍ୟାଙ୍ଗ ହେଉଥାଏ ଏବଂ ମୋବାଇଲ ହିଟ୍ ହେଉଥାଏ ବା ଗରମ ହେଉଥାଏ, ତ କିପରି ଆପଣମାନଙ୍କ ମୋବାଇଲକୁ କ୍ଲିୟର କରିପାରିବେ ଗୋଟିଏ ଆପ୍ ସାହାଯ୍ୟରେ? ତ ଏଇ ଆପ୍ର ନାଁ ହେଉଛି ଆଇକ୍ଲିନର୍। ତ ଦେଖନ୍ତୁ, ମୁଁ ଏଇ ଆଇକ୍ଲିନର୍ ମୋ ମୋବାଇଲର ପ୍ଲେ ଷ୍ଟୋରରୁ ଓପେନ୍ କରିନେଇଛି। ଆପଣମାନେ ମଧ୍ୟ ଆପଣମାନଙ୍କ ପ୍ଲେ ଷ୍ଟୋର୍ ସାହାଯ୍ୟରେ ଓପେନ୍ କରିନିଅନ୍ତୁ ଏଇ ଆଇକ୍ଲିନର୍ ଆପ୍। କିନ୍ତୁ ମୁଁ ଏଠି ଆଇକ୍ଲିନର୍ ଓପେନ୍ କରିନେଇଛି। ତ ଏଇ ଆଇକ୍ଲିନର୍ ବଟନ୍ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏଠି ଆଇକ୍ଲିନର୍ ମୋର ଓପେନ୍ ହେଇଯାଇଛି। ତ ଦେଖିନିଅନ୍ତୁ, ଏଠି ଲେଖା ହେଇଛି ଫୋନ୍ କ୍ଲିନର୍। ତ ଆ ଉପରେ ମୁଁ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଏଠି ମୋ ଫୋନ୍ର ଯେତିକି ସବୁ ସଫା କରିଦେଉଛି ଏଇ ଆପ୍ ସାହାଯ୍ୟରେ। ଦେଖନ୍ତୁ, ପୁଣି ମୁଁ ଆପଣମାନଙ୍କ ଏଠି କ୍ଲିୟର ଉପରେ କ୍ଲିକ୍ କରିଦେଇଛି। ଦେଖନ୍ତୁ, ଏଠି କ୍ଲିୟର ହେଇଯାଇଛି। ତ ମୁଁ ପଛକୁ ଚାଲି ଯାଉଛି। ଦେଖନ୍ତୁ, ଏଠି ଆଣ୍ଟିଭାଇରସ୍ ଅଛି, ଏହା ଉପରେ ଆପଣମାନେ ଟଚ୍ କରିନିଅନ୍ତୁ। ଯେତିକି ଆଣ୍ଟିଭାଇରସ୍ ଆପଣଙ୍କ ମୋବାଇଲରେ ଥାଏ, ଏଠି ସଫା କରିଦେଇଥାଏ। ଦେଖନ୍ତୁ କିଭଳି ଭାବରେ ଏଠି ସଫା ହେଉଛି। ଦେଖିନିଅନ୍ତୁ, ଏଠି 100% ହେଇଯାଇଛି। ତ ମୁଁ ପୁଣି ପଛକୁ ଚାଲି ଯାଉଛି। ଦେଖିନିଅନ୍ତୁ, ଏଠି ଅଛି ମେମୋରିଆଲ ବ୍ଲୋଷ୍ଟର ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଅଛି ତାହା ଯେକୌଣସି ଆପ୍ ଅଛି ତ କ୍ଲିୟର ହେଇଯିବ। ଦେଖିନିଅନ୍ତୁ, ମୁଁ ଏଠି କ୍ଲିୟର କରିଦେଇଛି। ଏମିତି ଆପ୍ ଗୁଡ଼ିକ କ୍ଲିୟର ହେଇଯାଇଛି। ତ ମୁଁ ପୁଣି ପଛକୁ ଚାଲି ଯାଉଛି। ଦେଖନ୍ତୁ, ଏଠି ଅଛି CPU। CPU କ'ଣ? ଯଦି ଆପଣମାନଙ୍କ ମୋବାଇଲ ଯେକୌଣସି ଆପ୍ ସାହାଯ୍ୟରେ ଆପଣମାନେ ଚଲାଇଥାଏ, ତା ଧୀରେ ଧୀରେ ମୋବାଇଲ କ'ଣ ହୋଇଥାଏ ନା ଗରମ ହୋଇଯାଇଥାଏ। ଏହି CPU cooler ଉପରେ କ୍ଲିକ୍ କରି ଆପଣମାନଙ୍କ ମୋବାଇଲ ଗରମକୁ ଥଣ୍ଡା କରିପାରିବେ ଏବଂ ଆଉ ହିଟ୍ ମଧ୍ୟ ମୋବାଇଲ ହେଇନଥାଏ, ଥଣ୍ଡା ହୋଇଥାଏ। ଦେଖନ୍ତୁ, ଏଇଭଳି ଭାବରେ CPU cooler cooling ହେଇଯାଇଛି। ତ ମୁଁ ଭିଡ଼ିଓ ପୁଣି ଥରେ ପଛକୁ ନେଇଯାଉଛି। ଦେଖନ୍ତୁ, ଆମର ଏଠି phone cleaner, antivirus, mobile blaster, CPU cooler ହୋଇଯାଇଛି। ତ ଦେଖନ୍ତୁ, ହୋମ୍ ପାଖରେ ଗୋଟେ ଅଛି କମ୍ୟୁନେଟ୍ ଫିଚର୍ ଉପରେ କ୍ଲିକ୍ କରି ନେଉଛି। ଦେଖିନିଅନ୍ତୁ, ବ୍ୟାଟେରୀ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣମାନଙ୍କ ବ୍ୟାଟେରୀ ମଧ୍ୟ ଇଏ କ୍ଲିୟର ସଫା କରିଦେବ। ଦେଖିନିଅନ୍ତୁ, ଏଇଭଳି ଭାବରେ ଆପଣମାନଙ୍କ ବ୍ୟାଟେରୀ ସଫା ହୋଇଯାଇଛି। ତ ପୁଣି ଆପଣମାନେ ପଛକୁ ଚାଲିଯାଆନ୍ତୁ। ଦେଖିନିଅନ୍ତୁ, ଏଠି ଇମେଜିଂ ମ୍ୟାନେଜର ଅଛି, ତ ଉପରେ କ୍ଲିକ୍ କରିନିଅନ୍ତୁ। ଏହା ସାହାଯ୍ୟରେ ଆପଣଙ୍କର ଯେତେକ ଫଟୋ ଇମେଜିଂ ମ୍ୟାନେଜର ଅଛି, ତ ଏଇଠି କ୍ଲିୟର ହୋଇଯାଇଥାଏ। ପୁଣି ଆପଣମାନେ ପଛକୁ ଚାଲିଯାଆନ୍ତୁ। ହ୍ୱାଟ୍ସଆପ୍କୁ ମଧ୍ୟ କ୍ଲିୟର କରିନିଅନ୍ତୁ। ଦେଖନ୍ତୁ, ହ୍ୱାଟ୍ସଆପ୍ ମଧ୍ୟ କ୍ଲିୟର ହେଇଯାଇଛି। ପୁଣି ପଛକୁ ଚାଲିଯାଆନ୍ତୁ।
ଏହିଭଳି ଆପଣମାନେ ସଫା କରିପାରିବେ ଆଇକ୍ଲିନର୍ ଆପ୍ ସାହାଯ୍ୟ ଦ୍ୱାରା। ଜୟ ଜଗନ୍ନାଥ।